ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ହାପୁ ଫଟୋଗ୍ରାଫି। ଆଉ ଆପଣଙ୍କର ଏତେ ଦିନ ଅପେକ୍ଷା ପରେ ଫାଇନାଲି ଆଜି ଆସିବା ପାଇଁ ଯାଉଛି। ଜଣାପଡ଼ୁଛି?
ମହାଲ ମାଣ୍ଡା ବାବା।
ଜାଣିଗଲ ତ, ମହାଲ ମାଣ୍ଡା। ଆମର ସବୁ ସୁଟିଂ ସେଟ୍ ଯିବା ପାଇଁ ରେଡ଼ି ହେଉଛନ୍ତି। ତ ଆମେ ବି ଯିବା, ଦେଖିବା। ଆଜି ବହୁତ ମଜାମସ୍ତି କରିବା। ରିଏଲ୍ ଫନି ଜିନିଷଟା ଆପଣଙ୍କୁ ମୁଁ ଦେଖେଇବି। ସେଟ୍ ମାନେ ଆମର ବହୁତ ସୁଟିଂ ସେଟ୍ରେ ବହୁତ ବହୁତ ମସ୍ତି ହୁଏ, କିନ୍ତୁ ଆମର କିଛି BTS ହୁଏନି, ଯାହାଫଳରେ କି ଆପଣ ଦେଖିପାରନ୍ତିନି। ତ ଆଜି ଆପଣ ମୁଁ ନିଶ୍ଚିତ ଦେଖେଇବି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଚାଲ।
अभी मजा आएगा ना भिड़ू।
ତ ସବୁ ସେଟଅପ୍, କ୍ୟାମେରା, ଗିମ୍ବଲ, ଡ୍ରୋନ୍ ଶଶା ମାରୁତି ବଡିଟା ଥାଉ।
ମହାଲ ମାଣ୍ଡା।
ନୋକିଆ ବଡି ଏଣ୍ଡୁକା ଭଳିଆ ଦେଖା ହଉଛି। ରେଡି। ତ ଆମେ ଯିବା ଏବେ ସୁଟିଂ ସେଟ୍କୁ। ସବୁ ପ୍ୟାକିଂ ଚାଲିଛି। ଆମ କ୍ୟାମେରା ମା ଠିଆ ହେଇ ଦେଖୁଛି।
This is gimbal.
That is body, ଦେଖେଇ ଦେ।
ରୁହ, ମୁଁ ଭାଇ ମୋ ବଡି କାହିଁ ଦେଖେଇବି? ଆପଣ ମୋ ବଡି ଦେଖିଲେ ମୋ ପ୍ରେମରେ ପଡ଼ିଯିବେ, ସେଥିପାଇଁ ମୋ ବଡି ମୁଁ ଦେଖଉନି।
ମାନେ ଖଲି ବି ଆସିକି ତାଙ୍କ ପାଖରୁ ଟ୍ରେନିଂ ନେଉଛନ୍ତି ମଝିରେ ମଝିରେ। ତ ଚାଲ, ସେଠି ଏବେ ଯିବା, ପହଞ୍ଚିଲା ପରେ ଦେଖା। ଏବେ ଲୋକେସନକୁ, ଲୋକେସନରେ ପହଞ୍ଚିଲେ ଦେଖା ହବ କ'ଣ ଅଛି କ'ଣ ନାହିଁ। ମୌସମ ବି ବହୁତ ବଢ଼ିଆ ଆଜି ଦେଇଛି, ମସ୍ତ ଲାଗିବ ଭିଡ଼ିଓ କରିବା ପାଇଁ। ଏଁ? ଫାଇନାଲି ଆମେ ଲୋକେସନ୍ ପାଖାପାଖି ହେଇଗଲୁଣି। ସେ ଲୋକେସନ୍ ଦେଖୁଥିବେ। ଲୋକେସନ୍ ପାଖାପାଖି ହେଇଗଲେଣି। ମାଦି, କେମିତି ଲାଗୁଛି?
ମତେ ବହୁତ ଏକ୍ସାଇଟେଡ୍ ଲାଗୁଛି, କ'ଣ କେମିତି ସେଟ୍ ହେଇଥିବ, ଚାଲ ଯିବା।
ସେଟ୍ରେ ପହଞ୍ଚିଲା ପରେ ଦେଖିବା ନା।
ହଁ, ସେଟ୍ ବହୁତ ଏକ୍ସାଇଟେଡ୍ ଅଛି।
ଆଉ କ'ଣ କହିବି?
ସବୁବେଳେ ଆପଣ ଯେତେବେଳେ କ୍ୟାମେରା କଲେ, ଆଜି ଆସୁଛୁ ସୁଟିଂ ସେଟ୍ରେ।
ଚାଲ, ରେଡି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାଲ ମାଣ୍ଡା।
ମାଲ ମାଣ୍ଡା।
ବାବା।
କୁଜି ମହଲ।
ସ୍ପଟ ବୟ ସବୁ ଆସିଗଲେ ବର୍ତ୍ତମାନ ଜିନିଷ ଧରି।
ଆଣି ସ୍ପଟ ବୟ କରିଦେଇଛି।
କିଏ ସ୍ପଟ ବୟ କଲେ?
ଏ ଫୁକୁଲ।
ଏସବୁ ଆମର ଆସି ଜିନିଷ ସବୁ ପହଞ୍ଚିଗଲାଣି।
କେତେ?
ଲୋକେସନରେ ବି ଆମେ ପହଞ୍ଚିଗଲୁ ଏବେ। ଆଚ୍ଛା, ତୋର ପେମେଣ୍ଟ ଆଜି କେତେ କିରେ ସ୍ପଟ ବୟ?
ଆଜି ମତେ ମିଳିବ 5599 ଟଙ୍କା।
ଅଢ଼େଇ ପଇସା ମିଳିବା କଥା, 5000 ମିଳିବ କି ମିଳିବ ଠିକ୍ ନାହିଁ। ପୁରା ଲୋକେସନ୍ ପାଖରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ।
ଏଭଳିଆ ଲୋକେସନ ଆପଣ ସାରା ଓଡ଼ିଶାରେ ବୁଲି ଆସିନି ପାଇବେନି।
ଓଡ଼ିଶାରେ ମିଳିବନି।
ଓଡ଼ିଶାରେ ମିଳିବନି।
ତମେ ମାଲେସିଆ ଆଇଛ?
ଆମେ ଆଇଛୁ। ଏଟା କୋଉସିଆ?
ଏଟା ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ।
ଏଟା ଓଡ଼ିଶା ବାହାରେ ଅଛି।
ଓଡ଼ିଶା ବାହାରେ ନା।
ଏଭଳିଆ ଲୋକେସନ କୋଉଠି ତ ମିଳିବନି, ଓଡ଼ିଶାରେ ଖୋଜିନେ ମିଳିବନି।
ତତେ ମାନେ ସେଇଟା ସମସ୍ତେ କୁହନ୍ତି ବୋକା ବୋଦା।
କୋଉ ଜାଗାରେ ଚୋ ଲଗେଇଦିଅ।
ଆଲମଣ୍ଡ ଆସି ପହଞ୍ଚି ଯାଇଛନ୍ତି।
ଏଇଠି ଲାଗିବ, ଏଇଟା ଇଏ କରିକି ଯାତ୍ରା ପାଟା। ଏଇଟା ଭଲ ଲାଗେ, ଏଇଟା ଲଗେଇ 14ଟା ଲଗେଇ ଏଇଟା।
ସବୁ ଆସିଗଲେଣି ଆମର।
हाय गाइस, ये मैं हूँ और ये कौन है?
ମେ କौन?
ये स्पॉट बॉय है।
ହଁ, ମୁଁ ସ୍ପଟ ବୟ। ଇଏ ଗୋଟେ ସ୍ତ୍ରୀ ଲୋକ ଦେଖିଦିବାକୁ, ୟା ଦାଢି ଫାଢି ସବୁ ଉଠି ଯାଇଛି।
ଉଠୁଛି, ମୁଁ ଏବେ ସ୍ତ୍ରୀ ନାହିଁ, ଦେଖିପାରୁଥିବେ, କେହି ଜାଣିପାରୁନଥିବେ, ଆଉ ଜାଣିପାରୁଥିବେ।
ଯେ ଜାଣିପାରୁଥିବେ ନା। ତ ସେଟ୍ ବନ୍ଦ ଚାଲିଛି।
ନା ମ, ସେଇଠି ଦିଟା ଲାଲ ଲାଲ ଇଏ କରିଦେବା ଟିକେ।
ତ ୱିକ୍ ଆସିନି।
ରେଡ଼ି ହେଇଗଲାଣି।
ଏଇଟା ଏଇଠି ଗୋଟେ ବାନ୍ଧିଦବା।
ଆମର ଏବେ କ୍ୟାମେରା ବି ରେଡ଼ି ହେଇଗଲାଣି। ଇଏ ହେଉଛି ମୋ ଡାର୍ଲିଂ, ରେଡ଼ି। ଆମର ଏବେ ଫାଇନାଲି ଷ୍ଟାର୍ଟ ହେବା ଟାଇମ୍ ହେଇଗଲା। ସବୁ ରେଡ଼ି ବି ହେଇଗଲେ, ମେକଅପ୍ ସରିଗଲାଣି ସବୁ। ଏବେ ଷ୍ଟାର୍ଟ କରିବା। କିଛିଟା ଚିଟ୍ ସର୍ଟ କଟିଯାଇଛି ଆମର। ତ ଆମ କ୍ୟାମେରା ଏଠି, ଲେନ୍ସ ସେଠି, ସବୁ ଅଲଗା ଅଲଗା ରହିଛୁ। ତ ଦେଖିବା କେମିତି କ'ଣ ମଜାମସ୍ତି ହେଉଛି, କେମିତି କ'ଣ ହେଉଛି। ତ ବହୁତ କିଛି ମଜାମସ୍ତି ହେଇଗଲା। ତ ମୁଁ କ୍ୟାମେରା ଚଲାଉଥିଲି ଯେହେତୁ କରିପାରିଲିନି। ଏଥର ନିଶ୍ଚିତ କହିବି ଆଉ ଜଣଙ୍କୁ ଆଉ କରିବା ପାଇଁ। ଦେଖିବା।
ଭାଇଙ୍କ କଣ୍ଠ ଭିତରେ କିଏ ଗୋଟେ ବୋଧେ ବାଡି ଖେଞ୍ଚି ଦେଇ ତାଙ୍କ ପାଟିରେ ଭାଷା ବାହାରୁନି।
ଫାର୍ଷ୍ଟ ଟାଇମ୍ କରୁଛି ନା, ମୁଁ କହିପାରୁନି କିଛି।
ବହୁତ ଭଲ କହୁଛନ୍ତି।
ମୁଁ ନା ନା।
ହଁ, କହୁଛନ୍ତି ଭଲ। ଫାର୍ଷ୍ଟ ଟାଇମ୍ କହୁଛନ୍ତି ନା, ଭଲ କହୁଛନ୍ତି।
ମାନେ ମୋତେ କ୍ୟାମେରା ଧରିଲେ ମୋତେ ଲାଗୁଛି କି ମୋ ମୁହଁଟା ଉପର ତଳ ହେଇଯାଉଛି, ମୁଁ କହିବି ପାରୁନି ଠିକ୍ ସେ।
ମାନେ ବାବାଙ୍କର କେତେ ଚେଲା ଖାଲି ଦେଖନ୍ତୁ।
ମହାଲ୍ଲ ମାଣ୍ଡା ଯିବଟା କିଏ ଖୋଲିବ?
ବାବା। ଏ ବାଜିଲା ଟିକେ ମହାଲ।
ଏବେ ଆମର ସୁଟିଂ ସେଟ୍ ରେଡି। ଲୋକମାନେ ଗହଳି ଲଗେଇଛନ୍ତି ମହାଲ ମାଣ୍ଡା ବାବାଙ୍କୁ ଦେଖିବା ପାଇଁ। କ୍ୟାମେରାମ୍ୟାନ କୁନ୍ଥା, କ୍ୟାମେରାମ୍ୟାନ କ୍ୟାମେରା ଟେକି ପାରୁନାହାନ୍ତି। ଗୁଇଠା ନା ଆହୁରି। ଏଇଠି ଦେଖ, ଫ୍ରେମ୍ ଆମର ରେଡି ହେଇଯାଇଛି।
ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି ଆମର। ପ୍ରାକ୍ଟିସରେ ଦେଖ, ଟାଣା ଟାଣା ଟାଣା। ହବ, ରେଡି, ଫ୍ରେମ୍ ରେଡି, ଚଲ।
ଲୋକ ବଇଛନ୍ତି ହେଇ କ'ଣ?
ସେ ଦେଖିପାରୁଥିବେ, ବାହାଘର ମାନଙ୍କରେ ଦେଖିଥିବେ କର୍ଣ୍ଣ ମନ୍ତ୍ର। ଏଇ ସେ କର୍ଣ୍ଣ ମନ୍ତ୍ର ହାପରେ ଚାଲିଛି କ୍ୟାମେରା ସହିତ।
ରୋଲିଂ।
ରୋଲିଂ, ଆକ୍ସନ୍, ଚଲ।
ବାବା, ଭିଡିଓଟା ଭାଇରାଲ କେବେ ହବ? ବାବା, ଭ୍ୟୁଜ ମୋର ମିଲିୟନ କେବେ ଯିବ?
ଘରକୁ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଛନ୍ତି, ଦେଖନ୍ତୁ।
ଆରମ୍ଭ ଲଗା, ଆରମ୍ଭ।
ଇଏ ସ୍ତ୍ରୀ।
ନା ନା, ଏବେ ଟିକେ ମୁଁ କହିବି।
ଇଏ ହେଉଛି ୱାଇଫ୍, ଇଏ ହେଉଛି ହଜବେଣ୍ଡ।
ଗୋଟେ ଚତୁର୍ମାସ ଆଇଲା।
ଆସିଛନ୍ତି, ଦେଖିତେ ଆସିଛନ୍ତି। ହାଇ, ହ୍ୟାଲୋ, ଗେଲେଇଛି, ଭଲ ଅଛନ୍ତି, ଭଲ ଲାଗୁଛନ୍ତି, ମାନେ ମିଶିକି ଭଲ ଅଛନ୍ତି।
କେତେ ସାରା
ତା ଉପରେ ଦେଖ, ଯୋଉ କଲର ସେଇ କଲର ସବୁ।
ତୁ ଟିକେ ଡରେଇବା।
ଏଇ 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 ଏଇ, ଯେତେ ଦେଖ ସେତେ ଆଉ ସବୁ କୁଣ୍ଡେଇ ହଉଛି। ତୁ ତ ଯେତେ ଦେଖ ସେତେ ଆଉ ସବୁ କୁଣ୍ଡେଇ।
କାହିଁକି ନା ବର୍ତ୍ତମାନ ରିହର୍ସାଲ ଚାଲିଛି। ମାମୁନି ଥେଇ ଥେଇ ଥେଇ। ରିହର୍ସାଲ।
ହଁ, ତିନି ଜଣ ଆଉ ଟିକେ ଆଗକୁ।
ଦେଖା, ମୁଁ ତତେ ଦେଖାଉଛି।
ତମେ ଖାଇଦେଲ, ଦେଲନି ମତେ। ମରିବ ତମ ପେଟ।
ଭାଇ, ମୁଁ ଷ୍ଟାର୍ଟ କରିନି, ଭିଡ଼ିଓ କରୁଛି। ରେଡ଼ି। କୁକୁର ଦେଖୁଛନ୍ତି ଭାଇ। ମୋର ଆକାଶ ବାବୁ ଏବେ କଣ ହେଇଯାଇଛି?
ଛାଡ଼ିଦେଲେ।
ଟିକେ ମାର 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 ମାର।
ଦିନରେ ମଲି, ରାତିରେ ମଲି।
ଦିନରେ ରାତିରେ।
ଆଉ ରଖି କଣ ଦେବି?
ହଁ, ନା, ଯୋଉ ଟିକେ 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 ଚାଲିବ ଆକାଶ, ଟିକେ ଚାଲିକି, ଟିକେ ଚାଲିକି।
ଟିକେ ତାଳି, ଟିକେ ତାଳିଟା। ଝୁଣ୍ଟି ପଡ଼ିବ।
ଟିକେ ଗୋଟେ କ୍ଲିପ୍ ହେଇଥିଲେ ଭଲ ହେଇଥାନ୍ତା, ଗୋଟେ ହେଡ୍ କ୍ଲିପ୍।
ତ ଆମର ଏବେ ଫାଇନାଲି ଲଞ୍ଚ ବ୍ରେକ୍ ପରେ ଆମର ଇଏ ହେଉଛି। ଛୁଆ ବି ବଢ଼ିଆ ଇଏ କରୁଛନ୍ତି। ଭାଇ, ଆଉ ଟିକେ ଡେଇଁବ ନା, ଆଉ ଟିକେ ଗୋଟେ ପଡ଼ିବ, ଭିଡ଼ିଓ ପଡ଼ିବ କର। ଏ ଦେଖ ଛୁଆ ସବୁ, ବାহ, ନାଇସ୍। ତ ଆମେ ଆସିଥିନୁ ଏଠିକି, ଏ ଗୋଟେ ବୁଡ଼ି ଗଲା ସେଠି ବାହାରିଲା। ଆମର ଏବେ ନେକ୍ସଟ କଷ୍ଟ୍ୟୁମ୍ ଚେଞ୍ଜ ହେଇଯାଇଛି। ଆମ ଆକାଶ ବାବୁଙ୍କୁ ଟିକେ ଭଲସେ ଦେଖ। ଆକାଶ, ହଁ, ଆକାଶ।
ସେଇଟା ଦେଖୁଛି, ଏଇଟା ହୁଗୁଳା।
ହଁ, ଆକାଶ ଟିକେ, ଆକାଶ ଟିକେ, ଆକାଶ ଫ୍ରେଣ୍ଡ ଦେ ଟିକେ।
ଏମିତି ଏମିତି ନମସ୍କାର।
ଏ ସବୁ ବ୍ଲଗରେ ପକେଇବି, ସବୁ ପକେଇବି।
ହଉଛି କଣ ଗୋଟେ?
ତ କେମିତି ନମସ୍କାର କରୁଛୁ ତୁ?
ଅଟି ଆଉ ଥରେ ଚାଲିକି ଆସିବି। ଆଉ ଦୌଡ଼ିକି ଆସିକି ଧରିବା। ଆଉ ତମେ ଆଗରେ, ଆମେ ତମ ପଛରେ ଆସି ଧରିବ ନା, ଅଟେଇବ, ବୁଝିପାରୁନ? ସତ ଆସିମ ଅଟେଇ ଅପଣ ଆସିବ। ଏଠି ବ୍ୟାକଗ୍ରାଉଣ୍ଡ ଯିବ ହଲି ହଲିକା।
କାଣା କହୁଥିଲି କି ମୁଇଁ ଗୋଟେ କ୍ଲିପ୍ ନାହିଁ ନା?
ତୁ ଏତେ ଏତେ ବେ ହାତ ସେ ବ୍ରେସଲେଟ୍ ଖୋଲ। ତୁ ଆମ ଫ୍ୟାନ୍ସ ମାନଙ୍କୁ କଣ କହିବା ପାଇଁ ଚାହିଁବୁ? ଆମ ଫ୍ୟାନ୍ସ ମାନେ ନମସ୍କାର ଟିକେ କର। ଆମ ଫ୍ୟାନ୍ସ ମାନଙ୍କୁ ଟିକେ ନମସ୍କାର କର।
ଏମିତି ଦେଖାଯାଉନି।
ହଁ, ଏଇଠି ଦେଖା।
ଆକାଶ, ନମସ୍କାର। ଆକାଶ ବା, ମୁଁ ମହାଲ ମାଣ୍ଡା କହିଛନ୍ତି, ମତେ ଭାରି ଜ୍ୱର ହଉଛି, ତମେ କାନ କାମୁଡ଼ିଲେ ଯାଇ ମୋ ଜ୍ୱର ଭଲ ହବ।
କାନ ନା ସିଧା ମୁଣ୍ଡ କାମୁଡ଼ି ଦେବି, ଜର କୁଆଡ଼େ ପଳେଇବ।
ଏ ସୁନ୍ଦରୀ, ସୁନ୍ଦରୀ, କେମିତି ଲାଗୁଛି? ଓହୋ, ଢାଙ୍କି ଦଉଛ।
କେମିତି ଲାଗିବ?
ଏ ମର୍ଦ ଭଳିଆ କଣ ଚାଲୁଛୁ? ମର୍ଦ ଭଳିଆ କଣ ଚାଲୁଛୁ? ଭଲ ଯେମିତି ଚାଲୁଛୁ ସେମିତି ଚାଲୁନୁ ବାସ୍। ଓହୋ, କଣ ଟିକେ ଏପଟେ କି? ଫାଇନାଲ୍ ପ୍ୟାକଅପ୍ ହେଇଯାଇଛି। କ'ଣ କରିବା, ଭାବୁଥିଲା ଆଜି ସରିଯିବ ବୋଲି, ହେଲେ ସରିଲାନି, ଆଉ କିଛି ରହିଯାଇଛି। ତ କାଲିକି ଫାଇନାଲ୍ ହେବ। ଆଜି ଆମର ପ୍ୟାକଅପ୍ ହେଇଯାଇଛି। ତ ଯିବା, ଅପେକ୍ଷା କରିବା। ଆଉ ନିଶ୍ଚିତ ଯାଆନ୍ତୁ, ଦେଖନ୍ତୁ ମ୍ୟୁଜିକ୍ ଭିଡ଼ିଓ ବହୁତ ବି ବଢ଼ିଆ ହେଇଛି। ଆମେ ଗୋଟେ ଦିନ ଯେତିକି ବି ହେଇଛି, ବହୁତ ସୁନ୍ଦର ହେଇଛି ସବୁ। ଦେଖୁଥିବେ ସବୁ ଗାଡ଼ି ଫାଡ଼ି ବି ଚାଲିଲା, ବାହାରିଲେଣି ପଳେଇବା ପାଇଁ ରେଡ଼ି। ସୁଟିଂର ସେକେଣ୍ଡ ଡେ। ତ ଆଜି କିଛି ଭିଡ଼ିଓ କରିହେଲାନି, କାହିଁକିନା ଆଜି ଏତେ ବି କିଛି ଖାସ୍ କାମ ନଥିଲା, ଅଳ୍ପ କାମ ରହିଯାଇଥିଲା କାଲି ପାଇଁ ଯେଉଁଟା। ତ ଆମର ଆକାଶ ବାବୁ ଗୋଟେ ଦେଖନ୍ତୁ କିଛି ବହିଛନ୍ତି। ଆକାଶ କିଛି ଆକାଶ ବାବୁ କୋଉ ଗୀତ ନାଚୁଥିଲେ ନା ଗାଡ଼ି ତୁରେ ପୋଷ୍ଟଟା କରୁଛି ନାଚୁଥିଲେ? ଏ ପୋଷ୍ଟଟା। ହଁ, ଆମେ ଚାଲିଲୁ ଏବେ ପୁଣି ନେକ୍ସଟ।
କାଟି ରକତରେ ଲେଖିଦେଲି ମୁଁ।
ମୋର ପ୍ରଥମ ପ୍ରେମ ତୁ,
ମୋର ପ୍ରଥମ ସ୍ୱପ୍ନ ତୁ, ମୋର ମନର ଲିଭା
ମନେ ପଡୁନି ଜମା।
ନନ୍ଦିନୀ।
ଆଉ ବନ୍ଦ କର, ପଡି ମରିଯିବା ନହେଲେ ଏଇଠି। ଜାଗା ପୁରା ସାଙ୍ଘାତିକ, ଯଦି ପଡିବ ଏଠି। ଓ ଜାଗା ମାନେ ବିୟୁଟିଫୁଲ। ନା ନା, ଏଠି ପଡିକି ମରିଯିବା ଗାଡ଼ିର। ଭୟଙ୍କର ଜାଗା। ମୁଁ ଗୋଟେ ଚଲାଉଛି ଗାଡ଼ି, ବନ୍ଦ କରିଦେବା। ଏବେ ଟିକେ ମୋତେ ବ୍ରେକ୍ ମିଳିଲା, ତ ମୁଁ ସେଥିପାଇଁ ଭାବିଲି ଟିକେ ଭ୍ଲଗ୍ କରିଦେବା। ମୋତେ ଗ୍ୟାପ୍ ହିଁ ମିଳୁନି, ଭ୍ଲଗ୍ କରିବି କେତେବେଳେ? ତ ଆମର କ୍ୟାମେରା ରେଡ଼ି ହେଇଗଲାଣି। ସେପଟର ରିହର୍ସାଲ୍ ଚାଲିଛି, ଏପଟର ପିଲାମାନେ ସବୁ ଦେଖୁଛନ୍ତି ଠିଆ ହେଇକି। ତ ଏମିତି କିଛି ଚାଲିଛି ମାହୋଲ କିଛି। ତ କାଲି କିଛି କିଛି ଭିଡ଼ିଓ ହେଇଛି, ତ ଯେଉଁଟା ଭଲ ଲାଗିବ, କାହିଁକିନା ମୁଁ ବ୍ଲଗ୍ କରିବା ପାଇଁ ଚାହୁଁଛି, ହେଲେ ମୋତେ ଫାଙ୍କା ହିଁ ମିଳୁନି, ବ୍ଲଗ୍ କରିବି କେତେବେଳେ? ତ ଠିକ୍ ଅଛି, ଦେଖିବା ଯେତିକି ବ୍ଲଗ୍ ଲାଗିବ। ଯଦି ଭଲ ଲାଗିଲା ତ ନିଶ୍ଚିତ ଆଥର ମୁଁ ଗୋଟେ ଆସିଷ୍ଟାଣ୍ଟ ରଖିବି, ଯିଏକି ବ୍ଲଗ୍ କରିବ, ଦେଖେଇବ ଯାହା ଯାହା ହେଉଛି କିଛି ମାନେ ଭିଡ଼ିଓରେ। ଭିଡ଼ିଓଟା ଦେଖନ୍ତୁ, ବହୁତ ବହୁତ ବଢ଼ିଆ ହେଇଛି। ଗୀତ ବି ବହୁତ ମାନେ ମସ୍ତ ହେଇଛି, ଆଉ କ୍ୟାରେକ୍ଟର ବି ସବୁ ଭଲ ଭଲ କ୍ୟାରେକ୍ଟର ଅଛନ୍ତି। ଯେତିକି ବି ହେଇଛି, ଗୋଟେ ଦିନରେ ବି ହେଇଛି, ବହୁତ ସୁନ୍ଦର ହେଇଛି କ୍ୟାରେକ୍ଟର।
ଝିଅ ତାର 300 ଫଲୋ ଥିଲେ, ଏବେ ତାର ଡାହାଣ ପଟରେ କେ ଲାଗିଯାଇଛି।
ଆରେ, ମୋର ବି ଲାଗିବ?
ଆଲୋ ହଁ ଲୋ, ତୋର କେ ନୁହଁ, ତୋର ଏମ ବି ଲାଗିବ।
ହେଲେ କେମିତି?
ବାବା ମହାଲ ମାଣ୍ଡା ଆସିଛନ୍ତି, ତୁଇ ତାଙ୍କ ପାଖକୁ ଥରେ ଗଲେ
ସେ ତାର।